ସୋସିଆଲ ମିଡ଼ିଆ ସମସ୍ତଙ୍କୁ ମୋର ଜୁହାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକ ଚଲକି ଗ୍ରାମ ପଞ୍ଚାୟତର ନୂଆପଡ଼ା ଗାଁଠାରେ ବନ ବିଭାଗ ସହିତ ଗାଁର କି ପ୍ରକାର ମନୋଭାବ ହେଇଛେ, ଆମେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବି ଗାଁକେ ଆସିଛନ୍। ଆଉ ବନ ବିଭାଗ ସାଙ୍ଗେ ନୂଆପଡ଼ା ଗାଁର ଲୋକ କାଁଥି ଲାଗି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛେ, ଆମେ ସେ ଗାଁର ବୟୋଜ୍ୟେଷ୍ଠମାନଙ୍କୁ ବୁଝିକରି ତାଙ୍କର ପ୍ରତିକ୍ରିୟା ରଖବେ ଆଜ୍ଞାମାନଙ୍କୁ ଆମେ ଟିକେ ବୁଝମା। ଆଉ ଆସୁନ୍ ଆଜ୍ଞା, ନମସ୍କାର। ଆପଣଙ୍କର ଟିକେ ପରିଚୟ ଦେବେ ସାର୍।
ମୋ ନାଁ ପାରେଶ୍ୱର ପଟ୍ଟନାୟକ।
ଆପଣ ଆଜି କାଁ ହେଲା ଯେ ବନ ବିଭାଗ ସାଙ୍ଗେ ନୂଆପଡ଼ା ଗାଁର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାରଣ କାଣା ସାର୍?
ଆମେ ଗାଁ ସାମୂହିକ ହିସାବରେ ଗୋଟେ କ୍ରିକେଟ ଫିଲ୍ଡ ଖେଳ ପଡ଼ିଆ।
ଆଜ୍ଞା।
ତ ସେଟା ସେମାନେ ମନାମନି କରୁଛନ୍ ବୋଲେ ଆମ ଗାଁ ବାଲେ ସବୁ ଲାଗିଛୁ, ଟିକେ ଦଉନ୍ ଆଜ୍ଞା ଜାଗା ଟିକେ ବୋଲୁଛନ୍।
ଆଜ୍ଞା।
ପିଲାମାନଙ୍କର ଅସୁବିଧା ହଉଛେ, ଗାଁରେ ଜାଗା ବି ନାହିଁ।
ଆଜ୍ଞା।
ତ ଏଇଟା ଗାଁ ଲାଗିକରି ଅଛି, ଯେନ୍ଟା ଭଲ ସୁବିଧା ମିଳୁଛି। ତ ତେଣୁକରି ଆମେ ଏଇଟା ଡକାଡକି କରୁଛୁଁ ଆରୁ କହୁଛୁଁ ଆଜ୍ଞାମାନଙ୍କୁ।
ଆପଣ ଦେଖିପାରୁଥିବେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅବହେଳା ଦୁର୍ଗମ ଅଞ୍ଚଳ ହଉଛେ ନୂଆପଡ଼ା ଗାଁ, ଚଲକି ପଞ୍ଚାୟତର ନୂଆପଡ଼ା ଗାଁ। ଆଉ ସେ ଦୁର୍ଗମ ଅଞ୍ଚଳରେ କେନ୍ ପ୍ରକାର ବିଜେଡି ସରକାର ଅବହେଳା କରିକରି ଆଜି ଗୋଟେ ଫିଲ୍ଡ କରବା ଲାଗି ଯାଉଛନ୍, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ତାଙ୍କର ସାଙ୍ଗେ ଗଣ୍ଡଗୋଳ ଆରମ୍ଭ କରବା ଲାଗି ଯାଉଛନ୍। ତେଣୁକରି ଆଜି ନୂଆ ଚେହେରା 2024 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେଇଛନ୍ ଶ୍ରୀଯୁକ୍ତ ଧନେଶ୍ଵର ମାଝୀ। ତାଙ୍କର କେନ୍ କାରଣ ଲାଗି ବନ ବିଭାଗ ସାଙ୍ଗେ ନୂଆପଡ଼ା ଗାଁର ଦ୍ୱନ୍ଦ୍ୱ ସୃଷ୍ଟି ହଉଛେ, ତାର କଥା ବୁଝବେ। ବୁଝିଲା ପରେ ସେ ଆଜ୍ଞା ଅନୁରୋଧ କରମୁ ନୂଆପଡ଼ା ଗାଁ ତରଫରୁ ସେ ଯାଇକରି ବନ ବିଭାଗ ସାଙ୍ଗେ ବି କଥାବାର୍ତ୍ତା ହେବେ। ସୁନିଶ୍ଚିତ ଭାବରେ ଆମେ ଆଜ୍ଞାଙ୍କର ବି ପରିଚୟ ନେମୁ, ତାଙ୍କର ବକ୍ତବ୍ୟ ବି ଆଜ୍ଞା ରଖିବେ। ସାର୍ ନମସ୍କାର।
ଜିନ୍ଦାବାଦ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ଧନେଶ୍ଵର ମାଝୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ।
ତ ଆଜି ଯେନ୍ ନୂଆପଡ଼ାରେ ଶୁଣବାକ ମିଲୁଛେ ଆର୍ ଆପଣ ଯେନ୍ ଆସିଛନ୍, ଆପଣ ତ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନୂଆ କରି ଠିଆ ହେବେ 2024ରେ। ଆଉ ଇ ଦୁର୍ଗମ ଅଞ୍ଚଳରେ ଆଜି କାଁ ହେଲା ଯେ ଫରେଷ୍ଟ ସାଙ୍ଗେ ତାଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ସାର୍, ଆପଣ ସେଟା ଜାଣିଲେ କି ନାଇଁ ଜାଣି?
ନାଇଁ, ବର୍ତ୍ତମାନ ମୁଇଁ ନାଇଁ ଜାଣବା ତାହେଲେ। ବର୍ତ୍ତମାନ ଏଛେନ୍ ଆମେ ଜଷ୍ଟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ନୂଆପଡ଼ା ଗାଁରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆପଣ ମାନେ ସମସ୍ତେ ଏଇନେ ଉପସ୍ଥିତ ଅଛନ୍। ବର୍ତ୍ତମାନ କିଛି ସମୟ ପରେ ଆମେ ଗାଁ ସାଙ୍ଗେ ଚର୍ଚ୍ଚା କରମୁ। ଚର୍ଚ୍ଚା କଲା ପରେ ଫେର ବନ ବିଭାଗ ସାଙ୍ଗେ କଥା ହେମୁ। କଥା ହେଇ ସାରିଲା ପରେ ତାପରେ ମୁଇଁ ପ୍ରତିକ୍ରିୟା ରଖିବି।
ଧନ୍ୟବାଦ ସାର୍, ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖିପାରୁଥିବେ ଗାଁର ସବୁ ଛୋଟ ଛୋଟ କୁନି କୁନି ଛୁଆମାନେ ବି ଆସିଛନ୍, ଗାଁର ବୁଦ୍ଧିଜୀବୀ ମାନେ ବି ଆସିଛନ୍। ଆପଣ ଦେଖିପାରୁଥିବେ ଯେ ଗୋଟେ ବନ ବିଭାଗ ଆସିକରି ଗାଁର ହକଦାରକେ ଛଡ଼େଇ କରି ନେବାର ଲାଗି ଚେଷ୍ଟା କରୁଛେ। ଏତିକି କହିକି ମୋ ବକ୍ତବ୍ୟ ରଖୁଛେ। ନମସ୍କାର।